Watching Janata Times.
ନମସ୍କାର, ମୁଁ ଆଲେକ୍ଜାଣ୍ଡର ଦାସ। ଜନତା ଟାଇମ୍ସର ନୂଆ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଜନତା ଟାଇମ୍ସ ହେଉଛି ଏକ ନ୍ୟୁଜ୍ ୱେବ୍ ଚ୍ୟାନେଲ, ଯାହାକି ବର୍ତ୍ତମାନ ସମୟରେ ଏ କୋଭିଡ଼ କ୍ରାଇସିସ୍ ସମୟରେ ଜନ୍ମ ନେଇଛି। ବିଶେଷ କରି ଜନତା ଟାଇମ୍ସର ଆମ ସ୍ଲୋଗାନ ରହିଛି, "Your views, our news", ଆପଣମାନଙ୍କ ମତ ଆମର ଖବର। ସାଧାରଣ ଲୋକଙ୍କର ସ୍ୱର କହିବ, ସାଧାରଣ ଲୋକଙ୍କର ବାର୍ତ୍ତା ପହଞ୍ଚେଇବ ଏବଂ ସାଧାରଣ ଲୋକଙ୍କର ଅସୁବିଧାକୁ ଲୋକଲୋଚନକୁ ଆଣିବା, ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା, ଏଇଟା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ଯେପରି ବଣରେ ଏକ ମଲ୍ଲି ଫୁଟି ତାର ମହକ ପହଞ୍ଚି ପାରୁନାହିଁ ବାହାରକୁ, ବଣରେ ମଉଳି ଯାଉଛି। ଗାଁରେ ଯେମିତି ଖବର, ଏମିତି କିଛି ଖବର ଅଛି, ରୋଚକ ଖବର, ସାଧାରଣ ଲୋକଙ୍କର ଖବର, ଯାହାକି ସେ ଗାଁରେ ରହିଯାଉଛି, ବାହାରକୁ ଆସିପାରୁନାହିଁ। ଆମେ ଜନତା ଟାଇମ୍ସ ମାଧ୍ୟମରେ ସେ ଖବରକୁ ବାହାରକୁ ଆଣିବୁ। ଖାଲି ଏ ଖବର ନୁହେଁ, ୟା ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ସୌନ୍ଦର୍ଯ୍ୟ, ସାହିତ୍ୟ, ନିଯୁକ୍ତି, ଭ୍ରମଣ, ପରିବେଶ, ଆଧ୍ୟାତ୍ମିକ ଓ ମନୋରଞ୍ଜନ ସମ୍ବନ୍ଧୀୟ ବହୁ ଉପାଦେୟ କଥା ଆପଣମାନଙ୍କୁ ଆମେ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ଏବଂ ବିଶେଷ କରି ଜନତା ଟାଇମ୍ସ ଭୟ ନୁହେଁ, ଶ୍ରଦ୍ଧାର ବାତାବରଣ ହେଇ ଆପଣମାନଙ୍କ ପାଖରେ ପହଞ୍ଚିବ। ଆପଣମାନଙ୍କ ଶ୍ରଦ୍ଧାର ଏକ ୱେବ୍ ଚ୍ୟାନେଲ ହେବ ବୋଲି ମୁଁ ନିଶ୍ଚିତ ଭାବରେ ଦୃଢ଼ ଆଶାବାଦୀ। ବର୍ତ୍ତମାନ ସାରା ବିଶ୍ୱରେ ହାହାକାର ସୃଷ୍ଟି କରିଥିବା କୋଭିଡ଼-19 କରୋନାର ଆତଙ୍କରେ ଆମେ ସମସ୍ତେ ଜର୍ଜରିତ। ମୁଁ ନିଶ୍ଚିତ ଭାବରେ କହିବି, ଆମେ ସମସ୍ତେ ସୁସ୍ଥ ଅଛନ୍ତି ଏବଂ ଆଗକୁ ସୁସ୍ଥ ମଧ୍ୟ ରହିବା। ଆମେ ସମସ୍ତେ ମିଳିମିଶି କରୋନାକୁ ହରାଇବା। ଆମ ଜୀବନ ବଞ୍ଚିବ, ଏହା ସହ ଜୀବିକା ମଧ୍ୟ ବଞ୍ଚିବ, କାରଣ ଜୀବନ ଏବଂ ଜୀବିକା ଦୁଇଟି ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ। ତେଣୁ ଆଜି ଜନତା ଟାଇମ୍ସ ଜନ୍ମ ନେବାର ଆଉ ଏକ ଲକ୍ଷ୍ୟ ହେଉଛି, ଯେତିକି ଲୋକଙ୍କୁ ହେଲେ ମଧ୍ୟ ଆମେ ଜୀବିକା ଦେଇପାରିବୁ। ତେଣୁ ଜୀବନ ବଞ୍ଚାଇବା ସହିତ ଜୀବିକା ମଧ୍ୟ ବଞ୍ଚିବା, ଏଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ବିଶେଷ କରି ଏ କରୋନା ଯୁଦ୍ଧରେ ଆମେମାନେ ଜଣେ ଜଣେ ଯୋଦ୍ଧା ଏବଂ ଯେଉଁ ଯୋଦ୍ଧାମାନଙ୍କ ପାଇଁ ଆଜି କରୋନା ହାରୁଛି, ଆମେମାନେ ଜିତୁଛନ୍ତି, ସାରା ଭାରତବର୍ଷରେ ଭାରତୀୟମାନେ ଜିତୁଛନ୍ତି, ସେଇ କରୋନା ଯୋଦ୍ଧା ଯେମିତିକି ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ, ପୋଲିସ କର୍ମଚାରୀ, ସଫେଇ କର୍ମଚାରୀ, ସମସ୍ତଙ୍କୁ ଜନତା ଟାଇମ୍ସ ପରିବାର ତରଫରୁ ମୁଁ କୃତଜ୍ଞତା ଜଣାଉଛି। ସେମାନଙ୍କୁ ଶତ ଶତ ନମନ କରୁଛି ଏବଂ ସଲାମ ଜଣାଉଛି। ତେଣୁ ଆଗାମୀ ଦିନରେ ଜନତା ଟାଇମ୍ସର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଏବଂ ଆଉ ଥରେ ଏ କରୋନା ଯୁଦ୍ଧରେ ଆପଣମାନେ ଘରେ ରହି ସୁସ୍ଥ ରହିବେ, ସାମାଜିକ ଦୂରତାକୁ ପାଳନ କରିବେ, ସରକାରଙ୍କର ନିୟମକୁ ମଧ୍ୟ ମାନି କରୋନାକୁ ହରାଇବେ, ଏ ଆଶା ରଖି ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ନମସ୍କାର।